କଟକ ଟାଙ୍ଗୀସ୍ଥିତ ଡ୍ରିମ୍ସ କଲେଜ ଛକ ନିକଟରୁ ୩ କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା କଟକ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୧୫ ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଅବକାରୀ ବିଭାଗ ୬ ଜଣଙ୍କୁ ଗିରଫ କରିଛି। ଗଞ୍ଜେଇ କନ୍ଧମାଳରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା। ଚୋରା ଗଞ୍ଜେଇର ଚୋରା ଚାଲାଣ ହେଉଥିବା ଗୋଟିଏ ଟାଟା ଏସ୍ ଏବଂ ଗୋଟିଏ ଦାମୀ କାର୍ ମଧ୍ୟ ଜବତ କରାଯାଇଛି। ଗିରଫ ୬ ଜଣଙ୍କ ମଧ୍ୟରୁ ୪ ଜଣ ପଶ୍ଚିମବଙ୍ଗର ହୋଇଥିବା ବେଳେ ୨ ଜଣ କନ୍ଧମାଳର। ଅବକାରୀ ବିଭାଗ ଆଖିରେ ଧୂଳି ଦେବା ପାଇଁ ଅଭିଯୁକ୍ତମାନେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଥିବା ଫ୍ଲାଇଂ ସ୍କ୍ୱାଡ୍ ଅଧୀକ୍ଷକ କହିଛନ୍ତି।
ସେମାନେ ଗୋଟେ କନଭେୟର ବେଲ୍ଟ କିମ୍ବା ଆମେ ହଲର ସିଟ୍ ବେଲ୍ଟ ଭଳିଆ ବେଲ୍ଟ ଭିତରେ ତାକୁ ସିଲିଣ୍ଡ୍ରିକାଲ ଫର୍ମରେ ଗଞ୍ଜେଇ ଗୁଡ଼ାକୁ ଏମିତି ଲୁଚେଇକି ରଖିଥିଲେ, ଯେଉଁଟାକି ଆଇଡେଣ୍ଟିଫାଏ କରିବା କି ଜାଣିପାରିବା ଯେ ଏ ଭିତରେ ଗଞ୍ଜେଇ ଅଛି, it was too difficult.
ସେପଟେ ଗୁଡ଼ିପଡ଼ା ଟୋଲଗେଟ୍ ନିକଟରୁ ଅବକାରୀ ବିଭାଗ ଚଢ଼ାଉ କରି ୧୮୦ କେଜି ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରିବା ସହିତ ୨ଟି କାର୍ ଜବତ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇ ଗଜପତିରୁ ଭୁବନେଶ୍ୱର ଚାଲାଣ ହେଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି ୯ ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛି ଅବକାରୀ ବିଭାଗ। ବେଆଇନ ନିଶା କାରବାରରେ ରୋକ ଲଗାଇବାକୁ ଆଗକୁ ଅବକାରୀ ବିଭାଗ ପକ୍ଷରୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ସେଇ ଗୋଡ଼ିପଦର ଟୋଲ୍ ଗେଟ୍ ପାଖରେ ଥିଲୁ, ଆଉ ଠିକ୍ ଆମର ସେ ଆମ ପାଖରେ ଇନଫର୍ମେସନଟା ଗାଡ଼ିର କଲର୍ ସହିତ ଗାଡ଼ି ନମ୍ବର ଥିଲା। ତେଣୁ ଆମେ ସଠିକ ଟାଇମ୍ରେ ସେଇ ଗାଡ଼ି ଦୁଇଟାକୁ ଡିଟେନ୍ କରିଥିଲୁ। ଆଉ ସେଇ ଦୁଇଟା ଗାଡ଼ି ମଧ୍ୟରୁ ଆମକୁ ୧୮୦ କେଜି ଗଞ୍ଜେଇ ମିଳିଛି, ଆଉ ୬ ଜଣ ଆସାମୀକୁ ଆମେ ଆରେଷ୍ଟ କରିଛୁ।